କର୍ମଭୂମିରୁ ଶାଶୁଘରକୁ ଆସୁଛନ୍ତି ମହାମହିମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି ଶାଶୁଘର ଗାଁ। ମହାମହିମଙ୍କ ମୟୂରଭଞ୍ଜ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ହୋଇଛି। ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରରେ ବ୍ୟାପକ ବନ୍ଦୋବସ୍ତ ହୋଇଛି। ରାଷ୍ଟ୍ରପତି ହେବା ପରେ 11 ମାସ ପରେ ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ଆଉ ରାଷ୍ଟ୍ରପତି ଆସିବା ପରେ ଶାଶୁଘର ଗାଁରେ ଆଦିବାସୀ ପରମ୍ପରାରେ ପୂଜାର୍ଚ୍ଚନା କରାଯିବ। ସେଥିରେ ପାହାଡ଼ପୁରରେ ଗୋସାଣୀକୁ ସଜାଇ ଦିଆଯାଇଛି। ମାଟି କାନ୍ଥର ଘର ନୂଆ ରୂପ ପାଇଛି। ମାଟି ଘର, ସିମେଣ୍ଟ କଂକ୍ରିଟ ଘରର ଚିତ୍ର ବଦଳି ଯାଇଛି। ପୂର୍ବରୁ ଅନେକ ଥର ଏଠାରେ ପୂଜା କରିଛନ୍ତି ଦ୍ରୌପଦୀ ମୁର୍ମୁ, ହେଲେ ଏଥର ରାଷ୍ଟ୍ରପତି ଭାବରେ ପୂଜାର୍ଚ୍ଚନା କରିବେ। ରାଷ୍ଟ୍ରପତିଙ୍କ ପାହାଡ଼ପୁର, ରାଇରଙ୍ଗପୁର ଓ ଶିମିଳିପାଳ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କର୍ମଭୂମିରୁ ଶାଶୁଘରକୁ ଆସୁଛନ୍ତି ମହାମହିମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି ଶାଶୁଘର ଗାଁ। ମହାମହିମଙ୍କ ମୟୂରଭଞ୍ଜ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ହୋଇଛି। ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରରେ ବ୍ୟାପକ ବନ୍ଦୋବସ୍ତ ହୋଇଛି। ରାଷ୍ଟ୍ରପତି ହେବା ପରେ 11 ମାସ ପରେ ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ଆଉ ରାଷ୍ଟ୍ରପତି ଆସିବା ପରେ ଶାଶୁଘର ଗାଁରେ ଆଦିବାସୀ ପରମ୍ପରାରେ ପୂଜାର୍ଚ୍ଚନା କରାଯିବ। ସେଥିରେ ପାହାଡ଼ପୁରରେ ଗୋସାଣୀକୁ ସଜାଇ ଦିଆଯାଇଛି। ମାଟି କାନ୍ଥର ଘର ନୂଆ ରୂପ ପାଇଛି। ମାଟି ଘର, ସିମେଣ୍ଟ କଂକ୍ରିଟ ଘରର ଚିତ୍ର ବଦଳି ଯାଇଛି। ପୂର୍ବରୁ ଅନେକ ଥର ଏଠାରେ ପୂଜା କରିଛନ୍ତି ଦ୍ରୌପଦୀ ମୁର୍ମୁ, ହେଲେ ଏଥର ରାଷ୍ଟ୍ରପତି ଭାବରେ ପୂଜାର୍ଚ୍ଚନା କରିବେ। ରାଷ୍ଟ୍ରପତିଙ୍କ ପାହାଡ଼ପୁର, ରାଇରଙ୍ଗପୁର ଓ ଶିମିଳିପାଳ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।